ବିଜେଡି ସାଂସଦ କହୁଛନ୍ତି ବିଜେଡି ଯେଉଁ କ୍ଷତି ସହିବ ତାକୁ ବିଜେଡି ପୂରଣ କରିପାରିବ ନାହିଁ ଏବଂ ବିଜୁ ଜନତା ଦଳ ରାଜ୍ୟସଭାରେ ଯେଉଁ ଆଭିମୁଖ୍ୟ ଗ୍ରହଣ କଲା ତାର ଜବାବ କୋଟି କୋଟି ବିଜୁ ଜନତା ଦଳକୁ ଭଲ ପାଉଥିବା, ସମର୍ଥନ କରୁଥିବା ଜନତା ମାଗୁଛନ୍ତି। ଏକଥା ଆମେ କହୁନୁ, ଏକଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜେ କହୁଛନ୍ତି। ଏବଂ ଏକଥା ସେ କୋଉଠି କହୁଛନ୍ତି? ଏକଥା ନିଜ ଫେସବୁକ୍ ଆକାଉଣ୍ଟରେ ଲେଖୁଛନ୍ତି। ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ସ୍ପଷ୍ଟ କହିଦେଉଛନ୍ତି ଯେ ସେ କାହିଁକି ଭୋଟ ଦେଲେନି। ମୁଁ ପଢ଼ି ଦେଉଛି ଦେବାଶିଷ ସାମନ୍ତରାୟଙ୍କର କ'ଣ ରହିଛି ଇଏ ପୋଷ୍ଟରେ ନିଜ ଲେଖା। ଏକଥା ମଧ୍ୟ କହିସାରିଛନ୍ତି ଦେବାଶିଷ ସାମନ୍ତରାୟ ଯେ ସସ୍ମିତ ପାତ୍ର ଭିଲେନ ନୁହଁ, ସସ୍ମିତଙ୍କ ପଛରେ ଆଉ ଜଣେ କିଏ ରହିଛନ୍ତି, କେବଳ ସସ୍ମିତଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚାଳନା କରାଯାଉଛି। ଦେବାଶିଷ କ'ଣ ଲେଖିଛନ୍ତି ଦେଖନ୍ତୁ। ଗଣତନ୍ତ୍ର ଓ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଥିବା ବିଜୁ ଜନତା ଦଳ ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ନିଜର ସ୍ପଷ୍ଟ ପକ୍ଷ ରଖିବାରେ ବିଫଳ ହେବା ମୋତେ ବ୍ୟଥିତ କରିଛି। ଅର୍ଥାତ୍ ୱାକଫ ବିଲ୍ ସଂଶୋଧନରେ ରାଜ୍ୟସଭାରେ ଯେଉଁଭଳି ଭାବେ ବିଜୁ ଜନତା ଦଳ ଷ୍ଟାଣ୍ଡ ନେଲା, ସେଥିରେ ବ୍ୟଥିତ ହୋଇଛନ୍ତି ନିଜେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଦୁଇ ଦୁଇ ଥର ସଂସଦୀୟ କମିଟି ବୈଠକରେ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ ଥିଲା ରାଜ୍ୟସଭାରେ ଏହି ବିଲ୍କୁ ଜୋରଦାର ବିରୋଧ କରାଯିବ। 7 ଜଣ ସାଂସଦ ରାଜ୍ୟସଭା ଆରମ୍ଭ ପୂର୍ବରୁ ଘନ ଘନ ବୈଠକ ବସେ, ତାର ଚିତ୍ର ସାମ୍ନାକୁ ଆସେ। ଦୁଇ ଦୁଇ ଥର ସଂସଦୀୟ ବୈଠକ କମିଟିର ବୈଠକ ହେଇଛି, ସେଇଠି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରାଯିବ। ପୁଣି ନବୀନ ବାବୁ କାହିଁକି ଲେଉଟି ଗଲେ, ଇଏ ଗୋଟିଏ ବଡ଼ ପ୍ରଶ୍ନ। ଯେତେବେଳେ ସଂସଦୀୟ କମିଟିରେ କହୁଛନ୍ତି ନେତାମାନଙ୍କ ଆଗରେ, ସାଂସଦମାନଙ୍କ ଆଗରେ ଏ ବିଲ୍କୁ ବିରୋଧ କରାଯିବ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ପାଇଁ ଏ ଯେଉଁ ବିଲ୍ ଆସିଛି ଏଥିରେ ୟାକୁ ବିରୋଧ କରିବେ ବୋଲି ବିଜୁ ଜନତା ଦଳ ସ୍ପଷ୍ଟ କରି ଓଲଟି ଗଲେ କାହିଁକି? ଏଥିସହିତ ବିଜୁ ଜନତା ଦଳ ଏହାର ଇସ୍ତାହାରରେ ମଧ୍ୟ ସ୍ପଷ୍ଟ କରିଥିଲା ଯେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରାଯିବ। ଇସ୍ତାହାର ନିର୍ବାଚନ ସମୟରେ ମଧ୍ୟ ସ୍ପଷ୍ଟ। ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମାନ୍ୟବର ସଭାପତି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ଭୋଟ ଭେଟି ଏହି ବିଲ୍କୁ ରାଜ୍ୟସଭାରେ ବିରୋଧ କରାଯିବା ନେଇ ଆଲୋଚନା ମଧ୍ୟ କରିଥିଲେ। ଇଏ ଶଙ୍ଖ ଭବନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଇଫତାର ପାର୍ଟିର କଥା କୁହାଯାଉଥିଲା, ନବୀନ ବାବୁ ଦିଲ୍ଲୀ ଯାଇଥିଲେ ପାଣ୍ଡିଆନ ବାବୁଙ୍କ ସହିତ, ଫେରି ଆସିଲା ପରେ ଇଫତାର ପାର୍ଟି ହେଲା ଏବଂ ଇଏ କହୁଛନ୍ତି ଶଙ୍ଖ ଭବନରେ ଯେଉଁ କାର୍ଯ୍ୟକ୍ରମ ହେଲା ସେ କାର୍ଯ୍ୟକ୍ରମରେ ନବୀନ ବାବୁ ନିଜେ ଏବେ ଯେଉଁମାନେ ମାଇନରିଟି ସେଲ୍ର ଭାଇ ଭଉଣୀମାନେ ରହିଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ବିଜୁ ଜନତା ଦଳର ନେତା କର୍ମୀ ରହିଛନ୍ତି, ତାଙ୍କୁ ଭେଟିଥିଲେ ଏବଂ କହିଲେ ଯେ ଆଜ୍ଞା ଆମେ ରାଜ୍ୟସଭାରେ ଏ ବିଲ୍କୁ ବିରୋଧ କରିବୁ। ଇଏ କଥା କିଏ ଲେଖୁଛନ୍ତି? ନିଜେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ମାତ୍ର ଭୋଟିଂ ଦିନ ସନ୍ଧ୍ୟାରେ ଅତି ତରବରିଆ ଭାବରେ ସଂସଦୀୟ ଦଳର ନେତା ହ୍ୱିପ୍ ଜାରି ନ କରି ଡକ୍ଟର ସସ୍ମିତ ପାତ୍ର ଟ୍ୱିଟ୍ କରି ନିଜ ବିବେକ ଅନୁସାରେ ଭୋଟ ଦେବାକୁ ସାଂସଦମାନଙ୍କୁ ପରାମର୍ଶ ଦେଇଦେଲେ। ଏହି ନିଷ୍ପତ୍ତି ପରିବର୍ତ୍ତନ ଫଳରେ ଦଳ ସଂଖ୍ୟାଲଘୁ ସମ୍ପ୍ରଦାୟର ଅବିଶ୍ୱାସର ପାତ୍ର ହେବା ସହ ଅପୂରଣୀୟ କ୍ଷତି ସହିବା ପାଇଁ ଯାଉଛି। ଅନେକ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରୁଛନ୍ତି। ନିଜେ ଦେବାଶିଷ ସାମନ୍ତରାୟ ଯେଉଁଠି ଆସନ୍ତି ସେଠି ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ବର୍ତ୍ତମାନ ସେଠୁ ଯିଏ ଜିତିଛନ୍ତି କଟକ ବାରବାଟୀରୁ ସିଏ ହେଉଛନ୍ତି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସ ଏ ବିଲ୍କୁ ବିରୋଧ କରିଛି। ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କ ରାଜନୈତିକ ଗଡ଼ରେ କଂଗ୍ରେସ ଯେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଯେଉଁ ସର୍ବାଧିକ ମତ ରହିଛି, ଯେତେବେଳେ ବିରୋଧରେ ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ମୁସଲମାନ ଭାଇ ଭଉଣୀମାନେ ରାଜରାସ୍ତାକୁ ଆସି ୟୁପି, ବିହାର ସମସ୍ତ ଦେଶର କିଛି କିଛି ଜାଗାରେ ପ୍ରୋଟେଷ୍ଟ କରୁଛନ୍ତି ଏ ବିଲ୍ ବିପକ୍ଷରେ, କଂଗ୍ରେସ ମଧ୍ୟ ଏ ବିଲ୍ ବିପକ୍ଷରେ ରହିଛି। ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଅବିଶ୍ୱାସର ପାତ୍ର ହୋଇଛନ୍ତି। ଏଇଭଳି ଯେଉଁ ହ୍ୱିପ୍ ଜାରି କଲେ ନାହିଁ, ବିବେକ ଉପରେ ଯେଉଁ ଛାଡ଼ି ଦିଆଗଲା, ଯେତେବେଳେ ଦୁଇ ଜଣ କୁହାଯାଉଛି ଇଏ ବିଲ୍ ସପକ୍ଷରେ ବା ଏନ୍ଡିଏର ଯେଉଁ ମତ ଥିଲା, କେନ୍ଦ୍ର ବିଜେପି ସରକାରଙ୍କର ଯେଉଁ ମତ ଥିଲା ତା ସପକ୍ଷରେ ଯାଇ ଏ ସଂଶୋଧନ ସପକ୍ଷରେ ଯେଉଁ ଭୋଟ ଦେବା, ଏହା ସଂଖ୍ୟାଲଘୁ ସମ୍ପ୍ରଦାୟର ଅବିଶ୍ୱାସର ପାତ୍ର ହେବେ ଏବଂ ସହ ଅପୂରଣୀୟ କ୍ଷତି ସହିବା ପାଇଁ ପଡ଼ିବ। ସଂଖ୍ୟାଲଘୁ ସମ୍ପ୍ରଦାୟ କହିଲେ ଏଠି ଆଜ୍ଞା ଦୁଇ ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭୋଟ ଓଡ଼ିଶାରେ ସର୍ବାଧିକ। ଗୋଟିଏ ହେଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀ, ଅନ୍ୟ ପକ୍ଷରେ ଆପଣଙ୍କର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ। ସସ୍ମିତ ପାତ୍ରଙ୍କର ଯେତେବେଳେ କଥା କହିବା, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବା ଖ୍ରୀଷ୍ଟିଆନ ମାଇନରିଟିର ଗୋଟିଏ ବଡ଼ ଚେହେରା ସସ୍ମିତ ପାତ୍ର। ଏବଂ ଆପଣ ଯଦି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀଙ୍କ କଥା କହିବେ, ତାହେଲେ ବିଜୁ ଜନତା ଦଳର ମୁନ୍ନା ଖାଁ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀଙ୍କର ଗୋଟିଏ ବଡ଼ ଚେହେରା। ନବୀନ ବାବୁ ନିଜକୁ ଧର୍ମ ନିରପେକ୍ଷତାର ଦ୍ୱାହି ଦିଅନ୍ତି, ସେକୁଲାରିଜିମର କଥା କୁହନ୍ତି ଏବଂ ବିଜୁ ଜନତା ଦଳର ଆଇଡିଓଲୋଜି ହିଁ ସେକୁଲାରିଜିମ ଉପରେ ଗଠିତ ହୋଇଛି। କିନ୍ତୁ ୟାରି ଭିତରେ ଯେତେବେଳେ ବାରମ୍ବାର ନିଷ୍ପତ୍ତି ବଦଳୁଛି ଏବଂ ଏ ନିଷ୍ପତ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆଘାତ ଦେବ, ଯାହାଫଳରେ କି ଅପୂରଣୀୟ କ୍ଷତି ସହିବ, ଏ କଥା ସ୍ପଷ୍ଟ କରୁଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ରାଜନୀତିରେ ପୁରୁଣା ଏବଂ ପୁରୁଖା। ଯେତେବେଳେ ଦେବାଶିଷ ସାମନ୍ତରାୟ ଏକଥା କହୁଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ଭୋଟକୁ ନେଇ ସେ ଆକଳନ କରୁଥିବେ, ଅପୂରଣୀୟ କ୍ଷତି ବିଜୁ ଜନତା ଦଳ ସହିବ। ଏହା ତାଙ୍କୁ କଷ୍ଟ ଦେଇଛି। ଏହି କାରଣରୁ ମୋ ବିବେକ ଅନୁଯାୟୀ ସମ୍ବିଧାନ ଓ ଧର୍ମ ନିରପେକ୍ଷତାକୁ ସମ୍ମାନ ଜଣାଇ ମତଦାନରୁ ଦୂରରେ ରହିଲି। ଏବେ ବିଜୁ ଜନତା ଦଳର ଆଦର୍ଶରେ ବିଶ୍ୱାସ କରୁଥିବା କୋଟି କୋଟି ବିଜୁ ପ୍ରେମୀ ଜାଣିବାକୁ ଚାହାନ୍ତି, ଦଳର ଏହି ତରବରିଆ ନିଷ୍ପତ୍ତି ପରିବର୍ତ୍ତନ ପଛରେ ଦାୟୀ କିଏ? ଶେଷ ଧାଡ଼ି ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ଦଳର ଏଇ ଯେଉଁ ନିଷ୍ପତ୍ତି ପରିବର୍ତ୍ତନ ପଛରେ ଦାୟୀ କିଏ? ଦଳ 1 ତାରିଖ ଦିନ ସସ୍ମିତ ପାତ୍ରଙ୍କର ଗୋଟିଏ ମତ, 2 ତାରିଖ ସକାଳେ ଏପ୍ରିଲ 1ରେ ସସ୍ମିତ ପାତ୍ର କହୁଛନ୍ତି ବିରୋଧ କରାଯିବ। 2 ତାରିଖ ଦିନ ଯେଉଁ ମତ ଆସୁଛି ଯେ ସମ୍ଭବତଃ ବିଜୁ ଜନତା ଦଳ କକ୍ଷ ତ୍ୟାଗ କରିବ ରାଜ୍ୟସଭାର ଭୋଟିଂ ସମୟରେ। ତାପରେ 2 ତାରିଖ ଦିନ ସନ୍ଧ୍ୟାବେଳକୁ ପୁଣି ଥରେ ଯେଉଁ ମତ ଆସିଲା, ବିରୋଧ କରାଯିବ, ମୁନ୍ନା ଖାଁ ବିବୃତ୍ତି ରଖିବେ। 3 ତାରିଖ ଅପରାହ୍ନରେ ମୁନ୍ନା ଖାଁଙ୍କର ବିବୃତ୍ତି, ପୁଣି ଅପରାହ୍ନରେ ସସ୍ମିତ ପାତ୍ରଙ୍କର ହ୍ୱିପ୍ ଜାରି ନ ହେବା, ବିବେକ ଅନୁସାରେ ଭୋଟ ଦେବା, ଭୋଟ ପରେ ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଇଥିବା କଥା ସାମ୍ନାକୁ ଆସିବା। ଇଏ ଯେଉଁ ମତ 48 ଘଣ୍ଟା ଭିତରେ ଚାରିଥର ପରିବର୍ତ୍ତନ ହୋଇଛି, ଇଏ ମତ ପଛରେ କିଏ? ସିଧାସଳଖ ଫେସବୁକ୍ ଜରିଆରେ ଟାର୍ଗେଟ କରୁଛନ୍ତି। ସସ୍ମିତଙ୍କ ଏତେ କ୍ଷମତା ନାହିଁ, ସସ୍ମିତ ପାତ୍ରଙ୍କ ପାଖରେ ଏତେ କ୍ଷମତା ନାହିଁ, ସେ ନିଜେ ଟ୍ୱିଟ୍ କରିଦେବେ, ନିଜେ ନିଷ୍ପତ୍ତି ନେଇଯିବେ। ଇଏ ଟ୍ୱିଟ୍ ପଛରେ ବା ସସ୍ମିତଙ୍କୁ ନିର୍ଦ୍ଦେଶ ଦେବା ପଛରେ ଅସଲ ଲୋକ କିଏ? ଯେଉଁ କଥା ଦେବାଶିଷ ସାମନ୍ତରାୟ ମଧ୍ୟ ନିଜ ବୟାନରେ କହିଛନ୍ତି, ସସ୍ମିତ ଭିଲେନ ନୁହଁ, ସସ୍ମିତଙ୍କ ପଛରେ ଜଣେ ଅଛନ୍ତି, ନବୀନ ବାବୁଙ୍କର ରାଜନୈତିକ ପରାମର୍ଶଦାତା। ବର୍ତ୍ତମାନ ନବୀନ ବାବୁଙ୍କର ରାଜନୈତିକ ପରାମର୍ଶଦାତା କିଏ? ଯଦିଓ ସଂତୃପ୍ତ ମିଶ୍ରଙ୍କୁ ମୁଖ୍ୟ ରାଜନୈତିକ ପରାମର୍ଶଦାତା ଭାବେ ଦିଆଯାଇଛି ଦାୟିତ୍ୱ, ସଂତୃପ୍ତ ମିଶ୍ର ତ ସିନ୍ରେ ହିଁ ନାହାନ୍ତି। ମୁଖ୍ୟ ପରାମର୍ଶଦାତା ଏବେ ପାଣ୍ଡିଆନ ବାବୁ ହିଁ, କାରଣ ଶେଷ ଥର ପାଇଁ ପାଣ୍ଡିଆନଙ୍କୁ ନବୀନ ବାବୁଙ୍କ ସହିତ ବିମାନ ବନ୍ଦରରେ, ଭୁବନେଶ୍ୱର ବିମାନ ବନ୍ଦରରେ, କୋଏମ୍ବାଟୁର ବିମାନ ବନ୍ଦରରେ ଦେଖାଯାଇଥିଲା। ଏବଂ ଇଏ ଘଟଣା ପଛରେ ବିଜୁ ଜନତା ଦଳର ଏଇଭଳି ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ପଛରେ ନବୀନ ନିବାସରୁ କଲ୍ ଯାଇଥାଇପାରେ ବୋଲି ଆକଳନ କରାଯାଉଛି। ଯେତେବେଳେ ନିଜେ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ସସ୍ମିତ ଭିଲେନ ନୁହଁ, ସସ୍ମିତ କେବଳ ଗୋଟିଏ ଚେହେରା, ତାଙ୍କ ପଛରେ ଆଉ ଜଣେ କିଏ ରହିଛନ୍ତି ଏବଂ ଏ ଇଙ୍ଗିତ ପାଣ୍ଡିଆନ ଆଡ଼କୁ ମଧ୍ୟ ଯାଇଥାଇପାରେ। ବିଜୁ ଜନତା ଦଳର ଯିଏ ସର୍ବେସର୍ବା ସାଜିଛନ୍ତି, ଯଦିଓ ରାଜନୀତିରୁ ସେ ଦୂରରେ ରହିଛନ୍ତି, ଏବେ ବି ପାଣ୍ଡିଆନଙ୍କର ପ୍ରଭାବ ବିଜୁ ଜନତା ଦଳରେ ରହିଛି। ଏବଂ ୟାର ଜବାବ ଯେତେବେଳେ ଦେବାଶିଷ ସାମନ୍ତରାୟ ମାଗୁଛନ୍ତି, ଅର୍ଥାତ୍ କଟକରେ ମଧ୍ୟ ବିଜୁ ଜନତା ଦଳର ପରିସ୍ଥିତି ବହୁତ ଗମ୍ଭୀର। ବିଜୁ ଜନତା ଦଳର ସ୍ଥିତି ଯଦି ଆପଣ କଟକ ନିର୍ବାଚନ ମଣ୍ଡଳୀକୁ ଦେଖିବେ, କଟକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି 2024 ସାଧାରଣ ନିର୍ବାଚନ ସମୟରେ ଅତ୍ୟନ୍ତ ଗମ୍ଭୀର ସ୍ଥିତିକୁ ଯାଇଛି। କଟକ ବାରବାଟୀରେ ବିଜେଡି ଲଗାତାର ଦୁଇଥର ହାରୁଛି। କଟକ ସଦରରେ ବିଜୁ ଜନତା ଦଳକୁ ହାରର ସ୍ୱାଦ ଚାଖିବା ପାଇଁ ପଡ଼ିଛି। ଦେବୀ ମିଶ୍ରଙ୍କ ଭଳି ନେତା କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ବଡ଼ମ୍ବାରୁ ଦେବୀ ମିଶ୍ର ମଧ୍ୟ ହାରୁଛନ୍ତି। ଠିକ୍ ଏତିକି ବେଳକୁ କଟକ ଲୋକସଭାରେ ବିଜୁ ଜନତା ଦଳର ଯେଉଁଭଳି ଚିତ୍ର ରହିଛି, ଖଣ୍ଡପଡ଼ା ମଧ୍ୟ ବିଜେଡି ହାତରୁ ଯାଇଛି। ଅର୍ଥାତ୍ କଟକ ଲୋକସଭାରେ ଯେତେବେଳେ ବିଜେଡି ନିଜର ସ୍ଥିତିକୁ ନେଇ ଦୋହଲା ସ୍ଥିତିରେ ରହିଛି, ସେ ସମୟରେ ମାଇନରିଟି କମ୍ୟୁନିଟିର ଯଦି ଅବିଶ୍ୱାସର ପାତ୍ର ବିଜୁ ଜନତା ଦଳ ହୁଏ, କଟକ ରାଜନୀତିରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ବୁଡ଼ି ଯାଇପାରେ, ସମ୍ପୂର୍ଣ୍ଣ ଡୁବି ଯାଇପାରେ। କାରଣ ଦୀର୍ଘ ସମୟ ଧରି ଲୋକସଭା ନିର୍ବାଚନ କ୍ଷେତ୍ରରେ ଯେତେବେଳେ ବିଜୁ ଜନତା ଦଳର ଦବଦବା ଥିଲା କଟକରେ, ଏହି ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ସେଠି ଜିତୁଛି। ଯଦିଓ ଭର୍ତ୍ତୃହରି ମହତାବ ବିଜେଡ଼ିରୁ ଯେଉଁ ସମୟରେ ଟିକେଟ୍ ପାଉଥିଲେ ଜିତିଲେ ଏବଂ ଏବେ ପଦ୍ମରୁ ଟିକେଟ୍ ପାଇଲେ ଜିତିଲେ, କିନ୍ତୁ ବିଜେଡ଼ିର ଦବଦବା ଥିଲା କଟକରେ। କଟକରୁ ଯେତେବେଳେ ବିଜେଡ଼ିର ଦବଦବା କମୁଛି ଏବଂ ଇଏ ମାଇନରିଟି ସମ୍ପ୍ରଦାୟଙ୍କର ବିପକ୍ଷରେ ଯେତେବେଳେ ଏହା ଯାଉଛି, ଯେଉଁ କଥା ଅବିଶ୍ୱାସର ପାତ୍ର ହୋଇସାରିଛି ବିଜେଡ଼ି ବୋଲି ଲେଖୁଛନ୍ତି ଦେବାଶିଷ ସାମନ୍ତରାୟ, ଏହା ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ ଗୋଟିଏ ଅପୂରଣୀୟ କ୍ଷତି ସହିବ ଏବଂ ଇଏ କ୍ଷତି ସହିବା ପଛରେ କିଏ, ସେଇ ଲୋକ ସାମ୍ନାକୁ ଆସିବା ଦରକାର। କାରଣ କୋଟି କୋଟି ବିଜୁ ପ୍ରେମୀ ଜାଣିବାକୁ ଚାହାନ୍ତି ଏହି ତରବରିଆ ନିଷ୍ପତ୍ତି ପରିବର୍ତ୍ତନ ପଛରେ ଦାୟୀ କିଏ? ନିଜେ ନବୀନ ବାବୁ ନିଷ୍ପତ୍ତି ନେବା ପାଇଁ କହିଥିଲେ ନା ସସ୍ମିତ ପାତ୍ର, ନା ସସ୍ମିତ ପାତ୍ରଙ୍କୁ ନବୀନ ନିବାସରୁ ଆଉ ଜଣେ କିଏ ଫୋନ୍ କରିଥିଲେ, ଯାହାଙ୍କ ନିର୍ଦ୍ଦେଶରେ ସସ୍ମିତ ପାତ୍ରଙ୍କର ଏଭଳି ଟ୍ୱିଟ୍ ଆସିଥିଲା? ସସ୍ମିତ ପାତ୍ର ଉଜବେକିସ୍ତାନର ତାସ୍କେଣ୍ଡରେ ଅଛନ୍ତି। ସସ୍ମିତ ପାତ୍ର ନିଜେ କହିସାରିଛନ୍ତି, ସେ ଆସିବା ପରେ ବୟାନ ଦେବେ। ଏବେ ଅପେକ୍ଷା ରହିବ ନବୀନ ନିବାସରୁ ନବୀନ ବାବୁଙ୍କର କ'ଣ ମତ ଆସିବ ଏବଂ ତାସ୍କେଣ୍ଡରୁ ଫେରି ନିଜେ ସସ୍ମିତ ପାତ୍ର କ'ଣ ମତ ରଖିବେ।